ଆସନ୍ତା 21ରୁ ଭୁବନେଶ୍ବରରେ ମିଡ଼ିଆ ମହାକୁମ୍ଭ। କିଟ ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଆୟୋଜିତ ହେବ ଉତ୍ତର ଭାରତର ସବୁଠାରୁ ବଡ଼ ଏବଂ ଆକର୍ଷଣୀୟ ମିଡ଼ିଆ ମହାକୁମ୍ଭର ଷଷ୍ଠ ସଂସ୍କରଣ। ନଭେମ୍ବର 21ରୁ 23 ତାରିଖ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। କନକ୍ଲେଭର ଶୀର୍ଷକ ରହିଛି ଗଣମାଧ୍ୟମ ଓ ସଂସ୍କୃତି।
ବହୁତ ଖୁସି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଭେଟିବାର ସୁଯୋଗ ମିଳିଲା।
କାର୍ଯ୍ୟକ୍ରମରେ 100ରୁ ଅଧିକ ବିଶ୍ୱବିଦ୍ୟାଳୟର ପ୍ରତିନିଧି ସାମିଲ ହେବେ।
ଆଉ ଆସନ୍ତା ନଭେମ୍ବର 21
ଭାରତ ସମେତ ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କାରୁ ପ୍ରତିନିଧି ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ 80ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ପାଠ କରାଯିବ। ଭାରତରୁ 80ରୁ ଅଧିକ ବିଶେଷଜ୍ଞଙ୍କ ସମେତ 500ରୁ ଅଧିକ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ଏହି ଅବସରରେ ଭାରତର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନକୁ ଏନ୍ଏମ୍ସି ଆୱାର୍ଡ ପ୍ରଦାନ କରାଯିବ।
କାହାକୁ କେଉଁ ଟାଇମ୍ ଧର, ଯାହାକୁ ଟାଇମ୍ ଦେଲେ
ୟୁଜିସି ଅଧୀନରେ ସିଆଇସି ଏବଂ ଆଇସିଏଚ୍ଆର୍ର ମିଳିତ ଉଦ୍ୟମରେ କନକ୍ଲେଭ କରାଯିବ।
ଫୋନ୍, ଫଟୋ, ଫୋନ୍ର କଥା ହେଲା ନା ଫଟୋ।
ଏନେଇ ସମ୍ମିଳନୀର ଅଧ୍ୟକ୍ଷ ତଥା ଆଇଏମ୍ଏସ୍ ନିର୍ଦ୍ଦେଶକ ପ୍ରଫେସର ଉପେନ୍ଦ୍ର ପାଢ଼ୀ ଏହି ସୂଚନା ଦେଇଛନ୍ତି।
ବହୁତ ଖୁସି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଭେଟିବାର ସୁଯୋଗ ମିଳିଲା।
ସାମ୍ବାଦିକ ସମ୍ମିଳନୀରେ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର ଉପସ୍ଥିତ ଥିଲେ।
ଆଉ ଆସନ୍ତା ନଭେମ୍ବର ମିଡ଼ିଆ କନକ୍ଲେଭର ଏ ହେଉଛି 6th Edison. ଆସନ୍ତା 21 ନଭେମ୍ବରରୁ ଆରମ୍ଭ ହେବ ଏବଂ 23 ନଭେମ୍ବରରେ ସରିବ ଏବଂ 3 ଦିନ ଧରି ଏ ଜାତୀୟ କାର୍ଯ୍ୟକ୍ରମ ଏଠି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ହେବ ଏବଂ ତା'ର ଭେନ୍ୟୁ ହେଇଛି କିଟ ଅଡ଼ିଟୋରିୟମ୍। ଏବଂ ଏଇ କାର୍ଯ୍ୟକ୍ରମରେ ଭାରତବର୍ଷରୁ ଆପଣଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ଆସୁ ଏଥିରେ ଯୋଗ ଦେବେ, ଅଂଶଗ୍ରହଣ କରିବେ ଏବଂ 80ରୁ ଉର୍ଦ୍ଧ୍ୱ ଗବେଷକ ଆମର ଗଣମାଧ୍ୟମ ଏବଂ ସଂସ୍କୃତିର ବିଭିନ୍ନ ଦିଗ ଯେଉଁ ରହିଛି, ସେ ଦିଗ ଉପରେ ଯେଉଁମାନେ ଗବେଷଣା କରିଛନ୍ତି, ସେମାନେ ଏଥିରେ ତାଙ୍କର ଗବେଷଣାତ୍ମକ ସନ୍ଦର୍ଭ ସବୁ ଉପସ୍ଥାପନ କରିବେ।